ବାଜିଲା ଖବର, ଗଡ଼ିଲା ୱିକେଟ୍। ଏ ପୋଲିସ ମ୍ୟାଡ଼ାମକୁ ଦେଖନ୍ତୁ, ଇଏ ହେଉଛନ୍ତି ଆଇଜି। ପ୍ରେସ୍ ମିଟ୍ରେ ହସିବା ତାଙ୍କୁ ଏବେ ମହଙ୍ଗା ପଡ଼ିଛି। ଏହି ହସକୁ ନେଇ ନୂଆ ସରକାର, ବିଜୟଙ୍କ ସରକାର ତାଙ୍କୁ କଡ଼ା ଜବାବ ଦେଇଛି ଏବଂ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଏହି ତିନି ପୋଲିସ ଅଫିସରକୁ।
ହସୁଥିଲେ, ହସି ହସି ଗଡ଼ି ଯାଉଥିଲେ। କେତେବେଳେ ନଖକୁ ଖେଣ୍ଟି ଖେଣ୍ଟି ହସୁଥିଲେ ତ ପୁଣି ନଖ ଘଷି ଘଷି ହସୁଥିଲେ। ତାଙ୍କର ଏମିତି ହସ ତାଙ୍କ ପାଇଁ ଯେ ମହଙ୍ଗା ପଡ଼ିବ, ସେ କଥା ନିଜେ ଆଇଜି ମ୍ୟାଡ଼ାମ ଜାଣିନଥିଲେ। ତାମିଲନାଡୁର ୱେଷ୍ଟ ରେଞ୍ଜ ଆଇଜି ରମ୍ୟା ଭାରତୀଙ୍କ ପାଇଁ ତାଙ୍କ ହସ ଏବେ ମହଙ୍ଗା ପଡ଼ିଛି। ତାମିଲନାଡୁର ନୂଆ ସରକାର ବିଜୟ ଥାଲାପତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସିରିୟସ୍ ନ ହୋଇ ହସି ମଜାକରେ ଉଡ଼ାଇବା ତିନି ଜଣ ଆଇପିଏସ୍ ଅଧିକାରୀଙ୍କୁ ମହଙ୍ଗା ପଡ଼ିଛି। ଥାଲାପତି ସରକାର ତିନି ଜଣ ଆଇପିଏସ୍ ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି।